ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ ବୋଲି। ତ ଆଜି ମୁଁ ଆପଣମାନଙ୍କ ସାଙ୍ଗରେ କିଛି କଥା ସେୟାର କରିବି ବୋଲି ଭାବିଛି। ଆପଣମାନେ ତ ସମସ୍ତେ ପ୍ରାୟ ଜାଣିଥିବେ, ଲାଷ୍ଟ ଇୟର୍ ମାନେ 2021ରେ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଯେଉଁ ରିଏଲିଟି ଶୋ ଆସିଥିଲା ସିଦ୍ଧାର୍ଥ ଟିଭିରେ, ମୁଁ ସେଥିରେ ପାର୍ଟିସିପେଟ୍ କରିଥିଲି ଆଉ ଭଗବାନଙ୍କ ଆଶୀର୍ବାଦରୁ ମୁଁ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ଯାଇପାରିଥିଲି। ତ ସେଠିର ଯେଉଁ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀର ଯେଉଁ ଅନୁଭୂତି ମୋର, ସେ ଆପଣଙ୍କ ସାଙ୍ଗରେ କିଛି ସେୟାର କରିବାକୁ ଚାହୁଁଛି। ତ ମୁଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଖାଲି ଗୋଟେ ରିଏଲିଟି ଶୋ ନୁହଁ, ମୁଁ ଆଗରୁ ବି ବହୁତ ସାରା ରିଏଲିଟି ଶୋରେ ଏମିତି ପାର୍ଟିସିପେଟ୍ କରିଛି। ତ ଏ ବର୍ଷ ବି ଲାଷ୍ଟ ଇୟର୍ ମୁଁ ବି ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ସେଥିପାଇଁ ଅଡ଼ିସନ୍ ଫାଷ୍ଟ ଆମର ସେପ୍ଟେମ୍ବରରେ ବୋଧେ ହେଇଥିଲା ଅଡ଼ିସନ୍ଟା, ସେପ୍ଟେମ୍ବର 7ରେ ବୋଧେ ଭୁବନେଶ୍ୱର ଅଡ଼ିସନ୍ ଥିଲା। ମୁଁ 5ରେ ଶୁଣିଲି FM ରେଡ଼ିଓରୁ ତ ଗୋଟେ ଅଡ଼ିସନ୍ ଅଛି ବୋଲି। ତ ମୁଁ ହଜବେଣ୍ଡକୁ କହିଥିଲି ଆଉ ମୁଁ ଟିକେ ଅଡ଼ିସନ୍ ଦେବି। ତ ହଜବେଣ୍ଡଙ୍କ ସାଙ୍ଗରେ ମୁଁ ଯାଇକି ଫାଷ୍ଟ ପ୍ରି ଅଡ଼ିସନ୍ ସେଟା ଥିଲା, ସେଇଟା ମୁଁ ଯାଇକି ଦେଇଥିଲି 7ରେ। ତ ଆମକୁ ଅକ୍ଟୋବରରେ ବୋଧେ ଆମର ପୁଣି ଅଡ଼ିସନ୍ ଷ୍ଟାର୍ଟ ହେଲା ପାଇଁ ଡାକିଲେ। ତ ମୁଁ ଅଡ଼ିସନ୍ ପାଇଁ ଯାଇଥିଲି। ମୋ ଭଉଣୀ ବି ଅଡ଼ିସନ୍ ଦେଇଥିଲା ବାଲେଶ୍ୱରରେ, ସିଏ ବି ଅଡ଼ିସନ୍। ତାର ମୋର ଭାଗ୍ୟ ମାନେ ଏମିତି ଆମେ ଲକି, ଆମ ଦୁଇ ଜଣଙ୍କର ଗୋଟେ ଦିନରେ ଅଡ଼ିସନ୍ ଡେଟ୍ ଥିଲା ଭୁବନେଶ୍ୱରରେ। ଭୁବନେଶ୍ୱର ନାହିଁ, ଭୁବନେଶ୍ୱରରେ ପ୍ରି ଅଡ଼ିସନ୍ ଥିଲା, କଟକ ଚାଉଳିଆଗଞ୍ଜରେ ଆମର ଅଡ଼ିସନ୍ ସବୁ ଯାକ ସେଇଠି। ତାପରେ ସୁଟିଂ ହେଲା, ପୁରା ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ସବୁ ସୁଟିଂ ସେଇଠି ହେଉଥିଲା। ତ ଆମେ ଦୁଇ ଭଉଣୀ ଯାକର ଗୋଟେ ଦିନ ଥିଲା ଅଡ଼ିସନ୍ ରାଉଣ୍ଡ, ଆମେମାନେ ଯାଇଥିଲୁ। ତାପରେ ଅଡ଼ିସନ୍ ରାଉଣ୍ଡରୁ ଭଗବାନ, ଆମର ତ ଜଜ୍ ଥିଲେ ସେଠି ଜାଣିଥିବେ, ସ୍ମିତା ମହାନ୍ତି ମ୍ୟାଡ଼ାମ୍ ଆଉ ପୁପିନ୍ଦର ସାର୍ ଥିଲେ ଆଉ ସୁଇଟି ମ୍ୟାମ୍ ଥିଲେ। ତ ଆମେ ସେମାନେ ତିନି ଜଣ ମାନେ ଜଜ୍ ଥିଲେ। ଜଜ୍ ମାନେ ତ ବହୁତ ହି ଭଲ। ଆଉ ସେଠି ଗଲା ପରେ ଆମେ ଫାଷ୍ଟ ଅଡ଼ିସନ୍ ରାଉଣ୍ଡ ହେଇଥିଲା। ଅଡ଼ିସନ୍ ରାଉଣ୍ଡରେ ଆମେ ଦୁଇ ଭଉଣୀ ଯାକ ସିଲେକ୍ଟ ହେଇଯାଇଥିଲୁ। ତାପରେ କିଛି ଦିନ ପରେ, 5-6 ଦିନ ପରେ ବୋଧେ ପୁଣି ମେଗା ଅଡ଼ିସନ୍ ପାଇଁ ଆମେ ଯେଉଁ ସିଲେକ୍ଟ ହେଇଥିଲୁ, ତା ପାଇଁ ଆମକୁ ଆସିଲା, ଡାକ ଆସିଲା, ଆମେ ପୁଣି ଗଲୁ। ତ ସେଠି ଗଲା ପରେ ମେଗା ଅଡ଼ିସନ୍ରେ ବି ଆମେ ସିଲେକ୍ଟ ହେଇଯାଇଥିଲୁ। ମେଗା ଅଡ଼ିସନ୍ରେ ମୋତେ ପକୁଡ଼ି ବନେଇବାକୁ ଦେଇଥିଲେ। ଆଉ ପକୁଡ଼ି ବହୁତ ଭଲ ହେଇଥିଲା, ସମସ୍ତେ ବହୁତ ତାରିଫ କରିଥିଲେ ଜଜେସ୍ ମାନେ। ତାପରେ ଭଉଣୀର ପଡ଼ିଥିଲା ଚା, ସିଏ ଚା ବନେଇଥିଲା, ତାକୁ ବି ଭଲ ତାରିଫ ମିଳିଥିଲା। ତ ମେଗା ଅଡ଼ିସନ୍ରେ ସିଲେକ୍ଟ ହେଲା ପରେ ଆମର ଗାଲା ରାଉଣ୍ଡ ଆସିଲା। ଗାଲା ରାଉଣ୍ଡରେ ଆମେ ବି ସବୁ ଗାଲା ରାଉଣ୍ଡରେ ବହୁତ ବଢ଼ିଆ ହେଇଥିଲା ଗାଲା ରାଉଣ୍ଡରେ। ତାପରେ କିନ୍ତୁ ଦୁର୍ଭାଗ୍ୟ, ଭଉଣୀ ବି ବହୁତ ଭଲ କରିଥିଲା, କିନ୍ତୁ ସେ ଗାଲା ରାଉଣ୍ଡରେ କଟି ଯାଇଥିଲା। ତ ଗାଲା ରାଉଣ୍ଡରେ ଆମର ଡ୍ୟାନ୍ସ ଷ୍ଟାର୍ଟ ହେଇ, ମାନେ ଡ୍ୟାନ୍ସ ଆମେ କରିବୁ। ଏମିତି ଆମେ ନିଜେ ନିଜେ କରିଥିଲୁ ସବୁ ରାଉଣ୍ଡରେ, ଅଡ଼ିସନ୍ ଆଉ ମେଗା ଅଡ଼ିସନ୍ରେ। କିନ୍ତୁ ଗାଲା ରାଉଣ୍ଡରେ ଥିଲା କି ଆମକୁ କୋରିଓଗ୍ରାଫର ଦିଆଯିବ, ସିଏ ଆମକୁ ଶିଖେଇବେ, ତ ଆମେ କରିବୁ। କିନ୍ତୁ ପ୍ରାକ୍ଟିସ୍ କରିବାକୁ ବିଲକୁଲ ଟାଇମ୍ ମିଳୁନଥିଲା, କାହିଁକି ନା ଗାଲା ରାଉଣ୍ଡକୁ ଗଲା ପରେ ପାର୍ଟିସିପେଣ୍ଟମାନଙ୍କୁ ଦିଆଯାଇଥିଲା, ଗେଷ୍ଟ ହାଉସ୍ ଦିଆଯାଇଥିଲା ରହିବା ପାଇଁ। କିନ୍ତୁ ମୁଁ ଯେହେତୁ ଭୁବନେଶ୍ୱରରେ ରହୁଛି, ମୁଁ କଟକ, ମୁଁ ଭାବିଲି ଯିବା ଆସିବା ମୁଁ ଏମିତି କରିଦେବି, ରହିବିନି ବୋଲି। କାରଣ ଆମ ପିଲା ଦୁଇଟା ଘରେ ଥିଲେ, ଭଉଣୀ ଆଉ ସାନ ଭଉଣୀ ବି ଅଛି ଭୁବନେଶ୍ୱରରେ, ତାଙ୍କ ପାଖରେ ଛାଡ଼ିକି ଯାଉଥିଲି। ମୁଁ ସେଥିପାଇଁ ପଳେଇ ଆସିଥିଲି, ଯିବା ଆସିବା କରୁଥିଲି। ତ ଆମକୁ ପୂର୍ବ ଦିନ ଗାଲା ରାଉଣ୍ଡ ଯେଉଁଦିନ ହେବ, ମାନେ ସୁଟିଂଟା, ତାର ପୂର୍ବ ଦିନ ଆମକୁ ଡାକିଥିଲେ। ଆମେ ଯାଇକି ସେଠି ଡ୍ୟାନ୍ସ ଶିଖୁଥିଲୁ, ଗୋଟେ ପରେ ଗୋଟେ ଗ୍ରୁପ୍ ଏମିତି ଶିଖୁଥିଲୁ। ବାସ୍, ଅଳ୍ପ, ବେଶୀ ସମୟ ନାହିଁ, ଅଳ୍ପ ସମୟ ଏମିତି ପ୍ରାକ୍ଟିସ୍ କରୁଥିଲୁ। ପୁଣି ମୋର ଚିନ୍ତା ଥାଏ କେମିତି ଡ୍ୟାନ୍ସ କେମିତି ପ୍ରାକ୍ଟିସ୍, ସେଥିରେ ମନେ ନାହିଁ, ମୁଁ କେମିତି ରାତି ହେବା ପୂର୍ବରୁ ଘର ପହଞ୍ଚିବି ଆସିକି। ତ ସେଇ ଚିନ୍ତାରେ ମୁଁ ଡ୍ୟାନ୍ସ ଭଲସେ ପ୍ରାକ୍ଟିସ୍ରେ ମୋର ମନେ ରହୁନଥିଲା ଜମା ବି। ତ ମୁଁ ଏମିତି ମୋତେ ଟିକେ ପ୍ରୋବ୍ଲେମ୍ ହେଇଯାଉଥିଲା, ଯେହେତୁ ମୁଁ ଘରୁ ଯିବା ଆସିବା କରୁଥିଲି। ତ ଗାଲା ରାଉଣ୍ଡରେ ଏମିତି ଆମେ ଯାଇକି ଡ୍ୟାନ୍ସ କରିଥିଲୁ। ଫାଷ୍ଟ ମୁଁ ଡ୍ୟାନ୍ସ କରିଥିଲି ବୋଧେ ଡେଉଁଛି ମୋ ବାଁ ଆଖିରେ, ସେଇଠି ଡ୍ୟାନ୍ସ କରିଥିଲି। ତାପରେ ସେକେଣ୍ଡ ଗାଲା ରାଉଣ୍ଡ, ସେକେଣ୍ଡ ଗାଲା ରାଉଣ୍ଡରେ ବି, ସେକେଣ୍ଡ ଗାଲା ରାଉଣ୍ଡରେ ମୁଁ କେଉଁ ସଙ୍ଗରେ ଡ୍ୟାନ୍ସ କରିଥିଲି? ଚୁନା ଚୁନା ସ୍ୱପ୍ନ ନେଇ, ହଁ ବୋଧେ ଚୁନା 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 ସ୍ୱପ୍ନ ନେଇ ଏ କି ଋତୁ କ'ଣ ଏମିତି ଗୋଟେ ଗୀତଟା, ସେଇ ଗୀତରେ ଡ୍ୟାନ୍ସ କରିଥିଲି। ସେକେଣ୍ଡ ଗାଲା ରାଉଣ୍ଡ ବି ମୋର ବହୁତ ବଢ଼ିଆ ହେଇଥିଲା। ଆଉ ତାପରେ ଆସିଲା ସେମିଫିନାଲେ। ସେମିଫିନାଲେରେ ଆଉ ସେଟା ବି ସେମିଫିନାଲେରେ ବି ବହୁତ ଭଲ ହେଇଥିଲା। କିନ୍ତୁ ସବୁଠୁ ପ୍ରୋବ୍ଲେମ୍ ହେଉଥିଲା ମୋତେ, ମୁଁ ଯେଉଁ ଯିବା ଆସିବା କରୁଥିଲି, କାହିଁକି ନା ଆମେ ସୁଟିଂ ସରୁ ସରୁ ପ୍ରାୟ ରାତି ପାହି ଯାଉଥିଲା। ମୁଁ ସକାଳ ଦୌଡ଼ିକି ଘରକୁ ଆସୁଥିଲି, ରାତି ଯାକ ତ ଅନିଦ୍ରା। ତ ସକାଳେ ଆସିକି ଘରେ ସବୁଯାକ କାମ କରୁଥିଲି, ଖାଇବା ପିଇବା ବନାଉଥିଲି, ବାସ୍ ଘଣ୍ଟେ ଖଣ୍ଡେ ବୋଧେ ଶୋଉଥିଲି କି କ'ଣ। ତାପରେ ଆମକୁ ଡାକୁଥିଲେ ପୁଣି 2ଟା ବେଳକୁ ଆସିକି ପହଞ୍ଚିଯିବ ତମେ ମାନେ ମଣ୍ଡପରେ, ଲକ୍ଷ୍ମୀ ମଣ୍ଡପରେ, ଚାଉଳିଆଗଞ୍ଜରେ ଆମର ସୁଟିଂ ହେଉଥିଲା। ତ ନେକ୍ସଟ ଡେ ଆମକୁ 2ଟା ବେଳକୁ ଡାକୁଥିଲେ। ଗୋଟେ ଡେ ମଝିରେ ଗ୍ୟାପ୍, ତାପରେ ଗୋଟେ ପୁଣି ରାଉଣ୍ଡ। ତ 2ଟା ବେଳକୁ ଡାକୁଥିଲେ। ତ ମୁଁ ତରବର ହେଇକି ପୁଣି ଆଉ ଶୋଇବାକୁ ଚାନ୍ସ ପାଉନଥିଲି, ମାନେ ରେଷ୍ଟ ମିଳୁନଥିଲା ମୋତେ। ମୁଁ ପୁଣି ଯେଉଁ ଯାଉଥିଲି, ପୁଣି ଡ୍ୟାନ୍ସ ଶିଖିବି କେମିତି, ଏତେ ଜଣ ପିଲା ହେଲେଣି, ସମସ୍ତଙ୍କ ପାଳି ପଡ଼ିଲା ବେଳକୁ ତ ଟିକେ ଟାଇମ୍ ଲାଗିବ ନା। ତ ଏମିତି ମୁଁ ଖାଲି ଚାହୁଁଥିଲି କେମିତି ଜଲ୍ଦି ଡ୍ୟାନ୍ସ ମାନେ ପ୍ରାକ୍ଟିସ୍ କେମିତି ସରିବ, ମୁଁ ଯିବି ଘରକୁ, ରାତି ହେଇଯିବ, ରାତିରେ ଡର, ମାନେ ଏକୁଟିଆ ଆସିବାକୁ ପଡ଼ିବ ନା ମୋତେ ରାତିରେ ପୁଣି ରିଟର୍ଣ୍ଣ କରିବାକୁ। ଡ୍ୟାନ୍ସ ପ୍ରାକ୍ଟିସ୍ କରିବା ପାଇଁ ଯଦି 3-4 ଦିନ ବି ଟାଇମ୍ ମିଳିଥାନ୍ତା ତ ଯାହା ବି ହେଲେ ଭଲ ଟିକେ ଭଲ ମାନେ ଆଉ ଟିକେ ବେଟର୍ କରିପାରିଥାନ୍ତି। କିନ୍ତୁ ଟାଇମ୍ ମିଳୁନଥିଲା ମୋତେ ଯିବା ଆସିବାରେ। ମୋତେ ଘରେ ମନ, ଘରଟା ମାନେ ପାଖରେ ମୋର ମନ ରହୁଥିଲା, ପିଲା ଛୁଆଙ୍କ ପାଖରେ। ତ ଯାହା ବି ହଉ, ସେମିଫିନାଲରେ ବି ମୁଁ ନାଚିଥିଲି। କ'ଣ ଏଇଟା, ତୁମାରି ସୁକୁମାରୀ ଫୁଲ ବଉଳ ବେଣୀ, ଏଇ ଗୀତଟା ଯେଉଁ ଗୋଟେ ବଢ଼ିଆ ଗୀତଟା, ବଢ଼ିଆ ଗୀତରେ ଆମେ ସେମିଫିନାଲରେ ଦୁଇ ଦୁଇ ଜଣ ଆମଙ୍କର, ଦୁଇ ଦୁଇ ଜଣ ଆମେ ଡ୍ୟାନ୍ସ କରୁଥିଲୁ। ସେମିଫିନାଲରେ ଟପ୍ 16ରୁ 6 ଜଣ ପୁରା କଟିଗଲେ, ଆଉ ଟପ୍ 10 ଆମର ଗ୍ରାଣ୍ଡ ଫିନାଲେକୁ ଆମେ ସିଲେକ୍ଟ ହେଇଥିଲୁ। ତ ଗ୍ରାଣ୍ଡ ଫିନାଲେ ପର୍ଯ୍ୟନ୍ତ ପହଞ୍ଚିଲି, ସେତିକି ମୋ ପାଇଁ ବହୁତ। ଆଉ ସେଠି ମୁଁ ବହୁତ କିଛି ମାନେ ଶିଖିବାକୁ ମୋତେ ମିଳିଲା, ବହୁତ ଭଉଣୀମାନେ ମୋତେ ମିଳିଲେ, ବହୁତ ସାଙ୍ଗ ମିଳିଲେ, ବହୁତ ଖୁସି ଲାଗିଲା ମୋତେ ସମସ୍ତଙ୍କ ସାଙ୍ଗରେ ମିଶିକି, ସମସ୍ତଙ୍କ ସାଙ୍ଗରେ ଗୋଟେ ନୂଆ ସମ୍ପର୍କ ପୁଣି ହେଲା। ତ ଏଇଆ ଥିଲା ସମ୍ପୂର୍ଣ୍ଣ ଲକ୍ଷ୍ମୀର ଏକ୍ସପିରିଏନ୍ସ। ଆଉ ମୁଁ କିନ୍ତୁ ଆଉ ଗୋଟେ କଥା ସେୟାର କରିବି। ଏ କିଛି ଦିନ ତଳେ ସୁଇଟି ମ୍ୟାମ୍, ଯେଉଁ ଆମର ଜଜ୍ ଥିଲେ, ତାଙ୍କର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି ଆଉ ସିଏ ଲାଇଭ୍ରେ ଆସିଥିଲେ। ତ ମୁଁ ସେଦିନ ସୁଇଟି ମ୍ୟାମ୍କୁ ଲାଇଭ୍ ଦେଖିକି ଗୋଟେ ମେସେଜ୍ ପଠାଇଦେଲି ଯେ ନମସ୍କାର ସୁଇଟି ମ୍ୟାମ୍, ଆଉ ମୁଁ ରୋଜାଲିନ୍ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ତ ସାଙ୍ଗେ ସାଙ୍ଗେ ସିଏ ମୋ କମେଣ୍ଟସ୍ ପଢ଼ିକି ରିପ୍ଲାଏ କଲେ। ଆଉ କ'ଣ ରିପ୍ଲାଏ କଲେ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରୁଛି, ଆପଣମାନେ ଦେଖନ୍ତୁ। ଆଉ ଗୋଟେ ରିକ୍ୱେଷ୍ଟ, ଯେଉଁଟାକି ମୁଁ ସବୁଦିନ କରୁଛି, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟସ୍ କରନ୍ତୁ, ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ।
Rubli's Recipes and Entertainment. ନମସ୍କାର ସ୍ୱିଟି ମ୍ୟାମ୍, ମୁଁ ରୋଜାଲିନ୍ ସମ୍ପୂର୍ଣ୍ଣ ଲକ୍ଷ୍ମୀ। ହାଇ ହାଇ ରୋଜାଲିନ୍ ମ୍ୟାମ୍, କେମିତି ଅଛନ୍ତି? ଆରେ ୟାର, ମ୍ୟାଡ଼ାମ୍ ରୋଜାଲିନ୍କୁ କିଏ ଭୁଲି ପାରିବେ? ମ୍ୟାଡ଼ାମ୍ ରୋଜାଲିନ୍ ହେଉଛନ୍ତି ଅଲ୍ ଇନ୍ ୱାନ୍। ମାନେ ତାଙ୍କର ଖାଇବା ହଉ, ତାଙ୍କର ଡାନ୍ସ ହଉ, ତାଙ୍କର ଆକ୍ଟ ହଉ, ସବୁ ଜାଗାରେ ସେ ଏକଦମ A1। Actually ସତ କଥା କହିବାକୁ ଗଲେ ତମେ ମାନେ ଏତେ ମାନେ ମୋ ହାର୍ଟ, ମାନେ ସମସ୍ତେ ଯେତିକି ବି ଆମ ପାର୍ଟିସିପେଣ୍ଟସ୍ ମାନେ ଥିଲେ, ମୁଁ ତ ପାର୍ଟିସିପେଣ୍ଟ ବୋଲି ଭାବେନି, ସବୁବେଳେ ଭାଉଜ ବୋଲିକି ଡାକେ, ମ୍ୟାମ୍ ମ୍ୟାମ୍ ବି ଡାକେ, ବେଳେବେଳେ ଭାଉଜ କୁହେ। ତ ମାନେ ସେମାନଙ୍କଠୁ ଏତେ କଥା ମୋତେ ଶିଖିବାକୁ ମିଳିଛି। ଯେମିତି ରୋଜାଲିନ୍ ମ୍ୟାମ୍ଙ୍କ କଥା କହିବି, ୱାନ୍ ଅଫ୍ my favourite ସେ ଥିଲେ। ଇଭେନ୍ ମୁଁ ତ ଆଶା ବି କରୁଥିଲି ଯେ କ'ଣ କୁହନ୍ତି, ରନର୍ସ ଅପ୍ ଭିତରେ ବି ମୁଁ ହୋପ୍ କରୁଥିଲି, କିନ୍ତୁ କେବଳ ଏକୁଟିଆ ମୋ ଡିସିଜନ୍ ତ ନୁହଁ, ବହୁତ ଜଣ ଥାଆନ୍ତି ସେଠି ଡିସିଜନ୍ ନେବା ପାଇଁକି। ବଟ୍ ଷ୍ଟିଲ୍ କିଛି ଜଣ ଅଛନ୍ତି ଯେଉଁମାନଙ୍କର କ'ଣ କୁହନ୍ତି, ଆପଣମାନଙ୍କ ମାନେ କିଛି ଜଣଙ୍କର ଛାପ ସବୁବେଳେ ମନ ଭିତରେ ରହିଯାଇଥାଏ। ରୋଜାଲିନ୍ କହିଲା ବେଳକୁ ହଠାତ୍ ଆପଣଙ୍କ ପୁରା ଫେସ୍, ଆପଣଙ୍କ ସବୁ ଜିନିଷ, ଆପଣଙ୍କର ସେ ଯେଉଁ ଲେଟର୍ ବାଲା ଟାସ୍କ ଥିଲା, ମନେ ଅଛି? ଗୋଟେ ଲେଟର୍ ଆପଣ ଲେଖିଥିଲେ, ସବୁ କଥା ଗୁଡ଼ାକ ନା ଫ୍ଲାସବ୍ୟାକ୍ ଭଳିଆ ସାମ୍ନାକୁ ପଳେଇ ଆସୁଛି। ଏତେ ସୁନ୍ଦର ଟାଇମ୍ ମୁଁ ସ୍ପେଣ୍ଡ କଲି ଆପଣମାନଙ୍କ ସାଙ୍ଗରେ। ଯଦିଓ ମୁଁ ବହୁତ ଗୁଡ଼ିଏ ରିଆଲିଟି ଶୋଜ୍ ଆଗରୁ କରିନି, ଯେମିତି ଅନ୍ୟ ଜଜେସ୍ ମାନେ, ମୋ କୋ ଜଜେସ୍ ପୁପି ଭାଇ ବା ସ୍ମିତା ଆପା ମାନେ କରିଛନ୍ତି, ମୋ ପାଇଁ ନୂଆ ଏକ୍ସପିରିଏନ୍ସ ଥିଲା। ରଜ ସୁନ୍ଦରୀରେ ଛୋଟ ଛୋଟ ଝିଅ ଥିଲେ, ତ that was different matter. କିନ୍ତୁ ଆପଣମାନେ ସମସ୍ତେ ତ ନିଜ ନିଜ ଜାଗାରେ ଏତେ ମାନେ କହନ୍ତି ଏତେ ଟ୍ୟାଲେଣ୍ଟେଡ଼ ଥିଲେ ଯେ ଆପଣମାନଙ୍କୁ ଜଜ୍ କରିବା ପାଇଁ କି ମାନେ ମୁଁ ଭାବୁଥିଲି ଯେ ମୁଁ ଠିକ୍ ନୁହଁ, ବଟ୍ ଆପଣମାନେ କେବେ ବି ଫିଲ୍ କରିବା ପାଇଁ ଦେଇନାହାନ୍ତି। ମୁଁ ଗୋଟେ କଥା ଆଗରୁ ବି କହିଛି, ଏବେ ବି କହୁଛି, ସମ୍ପୂର୍ଣ୍ଣ ଲକ୍ଷ୍ମୀରେ ମୁଁ କ'ଣ କରିଛି ମୁଁ ଜାଣିନି, ମୁଁ ବହୁତ ଗୁଡ଼ିଏ କଥା ଶିଖିଛି। ଆମ ମ୍ୟାଡ଼ାମ୍ ମାନେ ଯେତିକି ଭାଉଜମାନେ ଥିଲେ, ସେମାନେ ଏତେ ଗୁଣୀ, ଏତେ ଜ୍ଞାନୀ, ଆମେମାନେ ବସିବା ପାଇଁ ଯୋଗ୍ୟ ନୁହଁ। ବେଳେବେଳେ ଏମିତି ଗୋଟେ ଗୋଟେ ସମୟରେ ଫିଲ୍ ହୁଏ ଯେ ଆକ୍ଚୁଆଲି ଆମେମାନେ କ'ଣ କରୁଛୁ। ଆଉ thank you so much, ଆପଣମାନେ ସମସ୍ତେ ଆସିଲେ ସେଠିକି, ଏତେ ଭଲ ଭଲ କଥା ଆମକୁ ଶିଖେଇଲେ। ଆଉ ଆପଣମାନେ ଅଲରେଡ଼ି ଗୋଟେ ଗୋଟେ ଷ୍ଟାର୍। ଆକ୍ଚୁଆଲି ବହୁତ ହି ଭଲ ଲାଗିଲା, ଆହୁରି ଭଲ ଲାଗିଲା ଆଜି ଆପଣ ମୋ ସହିତ କନେକ୍ଟେଡ଼ ହେଲେ। Thank you so much, thank you so much Rosalin ma'am, thank you so much. ଆପଣଙ୍କର ସେ ସ୍ପାର୍କ, ସେ ଚମକ ମୋର ଏବେ ବି ପୁରା ବଢ଼ିଆ ସେ ମନେ ଅଛି।